ଦେଖନ୍ତୁ, ଏ ମାର୍କେଟ ମୁଁ ଆସିଛି। ଟିକେ ବାହାରକୁ ଆସିଲା ଆଉ ଟିକେ ଭଲ ଲାଗୁଛି ଟିକେ। ମାମୁନ କହୁଛି ମୋମୋ ପାଇଁ, ମୋମୋ ନେବା ପାଇଁ ଆସିଛୁ।
ତ ତିନିଟା।
ଆମେ ଯାଉଛୁ ଟିକେ ମ୍ୟାକ୍ସକୁ ଦେଖିବା। ଘରେ ବସି ବସି ଭଲ ଲାଗୁନି ଟିକେ, ମାନେ ବୁଲିବାଲି ଆସିଲେ ଟିକେ ଭଲ ଲାଗିବ। ଆମକୁ ପପିଆ ପତ୍ର ମିଳୁଥିଲାନି, ମୋତେ ଡେଙ୍ଗୁ ଯେତେବେଳେ ହେଇଥିଲା, ଏଇଠି ଏଇ ମିଳିଲା। ଏଇ କେଡ଼େ କେଡ଼େ ବଡ଼ ବିଲ୍ଡିଂ ସବୁ ନୂଆ ନୂଆ ସବୁ ବନା ହେଇଛି। ଦେଖନ୍ତୁ, ମ୍ୟାକ୍ସ ଆସିକି ଆମେ ପହଞ୍ଚିଗଲୁ। ଦେଖିବା କେମିତି କ'ଣ, ଟିକେ ବୁଲିକି ଟାଇମ୍ ପାସ୍ କରିଦେଇକି ଯିବା। ଆଉ ଦେଖନ୍ତୁ କେତେ ବଡ଼। ଦେଖନ୍ତୁ, ବେଗ୍ ସବୁ କେତେ ବଢ଼ିଆ ହେଇଛି। କେତେ ଟଙ୍କା?
1499। ବଢ଼ିଆ ହେଇଛି।
1499। ବଢ଼ିଆ ହେଇଛି। ଏସବୁ କିଡ଼୍ସର ବଢ଼ିଆ ହେଇଛି।
କ'ଣ ଆଣିଲୁ 300 ଟଙ୍କା, ମୁଁ ଜାଣିପାରୁନି ତ।
ଏ ଆମର ମେନୁ ନା ଇଏ ମୋମୋ ଖିଆ ଚାଲିଛି ଆମର।
ଏଇ।
ମାମୁନ ଖାଉଛି ମୋମୋ।
400 ଟଙ୍କା, 300 ବି ନୁହେଁ, 400।
ଓ, ଖାଇସାରି କଥା ହେବା। ଦେଖା ମାମୁନ, ଦେଖା। ୱାଓ, ବଢ଼ିଆ ହେଇଛି।
ଫାଷ୍ଟ ଦେଖିବି, ଆଉ ଦେଖୁଛି।
ହଁ, ଗୋଟେ ପିନ୍ଧି ସାରି ଦେଖି ସାରି ଆଉ ଗୋଟେ ଏଟା ଦେଖା। ଗୁଞ୍ଜା ସାରି ଗୁଞ୍ଜା। ହଁ, ନାଇସ୍।
ମୁଁ ପଚିଲେ ଖାଇବାକୁ ଆଣିଛି।
କଲର୍ ଆସୁଛି ଦେଖିଆ।
ନା ନା, ଠିକ ଅଛି।
ହଁ, ଏଠି। ହଁ, ୱାଓ, ଭେରି ନାଇସ୍। ଏଟା
ଆଉ ଗୋଟେ ଜିନିଷ ଅଣା ହେଇଛି ମୋ କ୍ୟୁଟି ବାଇ।
ବାବା, ଇଏ ପୁରା ବଢ଼ିଆ ହେଇଛି। ଆଉ କ'ଣ ତମର ସବୁ ଗଣେଶ ପୂଜା ପାଇଁ ହେଇଗଲା ଡ୍ରେସ୍ ହେଲା। ହେଲୋ ବାବା, ହେଲୋ ବାବା।
ମୋ ଡ୍ରେସ୍ ଦେଖ।
ହଁ, ଏଇବା ତ ଡ୍ରେସ୍ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ଆଉ।
ପୁରୁଣା ହେଇଯିବ। ମାମୁଲି, ଏଟା ଥାର୍ଡ଼ ନମ୍ବର ଡ୍ରେସ୍। ତିନିଟା ଡ୍ରେସ୍ ଆସିଛି ତାର। ଆଉ
ଆଉ ଗୋଟେ ସ୍କର୍ଟ ଆଇଥିଲା।
ପେନ୍ଟା ଆସିଛି। ମାମୁଁ ଡ୍ରେସ୍ କେମିତି ହେଇଛି କହିବେ। କେତେ ସେ ଫୁଲୁଛି। କିଏ ଆଣିଛନ୍ତି?
ବାବା।
ବାବା? ମୁଁ ତ ଆଣିଛି, ବାବା କ'ଣ?
ବାବା ଚଏସ୍ ସେଇଟା କରିଥିଲା, ସେଇଟା ମୁଁ।
ସେଟା ମୁଁ ଚଏସ୍ କରିଛି। ଗ୍ରୀନ୍ କଲରଟା ମୁଁ ଚଏସ୍ କରିଛି। ହଁ, ସେଇଟା ତମେ ଚଏସ୍ କରିଛ।
ଏବେ ଆଉ ଗୋଟେ ମତେ ବହୁତ ଭଲ ଲାଗୁଛି। ଆଉ କିଛି ମତେ ଭଲ ଲାଗୁନି। ବାବା ଚଏସ୍। ବାବା ଦିନଟା ଆମ ପାଇଁ ଗୋଟେ ଚଏସ୍ କରି କିଛି ତ ଆଣିଛନ୍ତି।
ଆଉ ସବୁ ଆଣୁଛି କିଏ କିଏ? ଯୋଉ ୱାନ୍ ଥାର୍ଡ଼ ଜିନ୍ସ ତ ବାବା ତ ସବୁ ଆଣୁଛନ୍ତି।
ପଇସା ତ ବାବା ଦଉଛନ୍ତି ନା।
ହଁ, ଆଉ କିଏ? ମୁଁ ଆଉ ବାବା ଦେବେନି, ଆଉ କିଏ ଦେବ?
ତ ପଇସା ଦେଲା ବେଳକୁ ତୁମେ ଆଣୁଛ ନା ନା?
ହୁଁ, ତ ବାବା ଦେବେନି, ଆଉ କିଏ ଦେବ?
ଆଉ ତ ତମେ କହିଲ କି ମୁଁ ଦଉଛି ବୋଲି। ମୁଁ କହିଥିଲି ବାବା ଦଉଛନ୍ତି, ଚିଟିଂ କରୁଛ।
ବାବା ଆମର ଖୁସିର ଦେଖନ୍ତୁ, ମାମୁନଠୁ ଖେଳୁଛି ତା ଡଲ୍ ସହିତ। ଆଉ ତାର ଏକ୍ଜାମ୍ ଚାଲିଛି, ତାର ସବୁ ମ୍ୟାଥ୍ ସବୁ ହେଇଯାଇଛି ତାର। ତ ତାପରେ ବସିକି ସେ ଟିକେ ଖେଳୁଛି। ଆଉ ଡଲ୍ଟେ ଦେଖିକି ଟିକେ ଅଧିକା ଟିକେ ଖୁସି ହେଇଯାଇଛି, ସେଥିପାଇଁ ଖେଳୁଛି। ତାପରେ ଖେଳି ସାରି ସେ ପାଠ ତାର ତ କରିସାରିଛି। ତାପରେ ପ୍ଲସ୍ ତାକୁ ମୁଁ କ୍ୱେଶ୍ଚନ୍ ଦେଇଥିଲି, ସେ ଆନ୍ସର୍ କରୁଛି। ତ ଆନ୍ସର୍ କରୁଛି। ତାପରେ ଏମିତି ଆମେ ଟିକେ ମାର୍କେଟ ଯାଇଥିଲୁ ପରିବା ଆଣିବା ପାଇଁ। ଆକ୍ଚୁଆଲି ଯାଇଥିଲୁ, ପରିବା ଆଣୁ ଆଣୁ ଯାଇକି ମ୍ୟାକ୍ସ ଧରିଗଲୁ। ତ ସେଇଠି ନୂଆ ମ୍ୟାକ୍ସଟା ଖୋଲା ହେଇଛି ଏବେ। ତ ମୁଁ କହିଲି ଦେଖିବା କେମିତି କ'ଣ ସେଇଟା, କେତେ ଟିକେ ବୁଲି ଆସିବା ଚାଲ। ତ ଯାଇକି ଟିକେ ବୁଲି ଆସି ବୁଲି ଆସି ବୁଲି ଆମର କପଡ଼ା ଦେଖିଲୁ, ଟିକେ ଭଲ ଥିଲା, ଅଫର୍ ଥିଲା, ଆଉ ନେଇଯିବା। ଆଉ କୁର୍ତ୍ତୀ ଗୁଡ଼ାକ ଆକ୍ଚୁଆଲି 500 ଟଙ୍କା ଲେଖା କୁର୍ତ୍ତୀ ଗୁଡ଼ା ବହୁତ ଭଲ ଥିଲା। ତ ଏଠି ପରିବା ଆଣି ଗୀତା ସବୁ ସାଇଜ୍ କରି ରଖିଛି, ତ ସବୁ ସଜେଇକି ସାଜେଇକି ରଖିଛି ସବୁ ଏମିତି। ଏଠି ତ 250, ମାନେ 2 ଦିନ ଥରେ 3 ଦିନ ଥରେ ପରିବା କିଣା ହେଉଛି, ସେଥିପାଇଁ 250 ଲେଖା ସବୁ ଅଣା ହେଉଛି। ତ ଏଠି ସେ କହୁଛନ୍ତି, ଏଠି ପରିବା କାହିଁକି ଏମିତି ସାଇଜ୍ କରି ରଖିଛ, କ'ଣ ଦୋକାନ କରିବ ନା ବିକିବ ନା କ'ଣ, ଏମିତି ସବୁ କ'ଣ କହୁଛନ୍ତି। ଆଉ ଏମିତି କଥା। ତାପରେ ମାମୁନୁ ଆଉ ସିଏ ତା ଭାଉଜ ବସିକି ଟିକେ ଟିକେ ମସ୍ତି ହେଉଛନ୍ତି, ଖେଳୁଛନ୍ତି ସେ ଡଲ୍ ସାଙ୍ଗର। ମାମୁନୁଟା ଗୀତା ଆସିଲା ବେଳକୁ ତାକୁ ଟିକେ ଭଲ ଲାଗୁଛି। ତାପରେ ସେ କପଡ଼ା ତ ମାମୁନି ପିନ୍ଧିକି ଅଲରେଡ଼ି ଦେଖେଇ ସାରିଛି, ମୁଁ ଆଉ କ'ଣ ଗୀତା ସବୁ ତାର ଦେଖାଉଛି। ତ କୁର୍ତ୍ତୀ ଦୁଇଟା ଆଣିଥିଲି ଆକ୍ଚୁଆଲି, ଦୁଇଟା, ତାର ଗୋଟେ ମୋର ଗୋଟେ, ଦୁଇଟା କୁର୍ତ୍ତୀ। ତ ପୁରା ଡିଜାଇନ୍ ଏକା, କିନ୍ତୁ ହାତ ଟିକେ ଅଲଗା, ନହେଲେ ଡିଜାଇନ୍ ପୁରା ଏକା, ରେଟ୍ ବି ସମାନ ସବୁ। ତ ତାର ମୋର ଦୁଇଟା ଆଣିଲି, ଆଉ ମାମୁନର ଟି ସାର୍ଟ ନେଇକି ଆସିଲି, ତ ପିନ୍ଧିକି ଦେଖେଇ ଦେଇଛି ଏମିତି। ଆଉ ତାପରେ ଗୀତା ଆଉ ଟିକେ ଦେଖାଉଛି। ଆଉ ତାର ଆସିଲା ଟି ସାର୍ଟ ଗୋଟେ ସ୍କର୍ଟ ଟାଇପ୍ର, ମିଡି ଭଳିଆ, ଆଉ ମିଡି ସ୍କର୍ଟ ଟାଇପ୍ର। ଆଉ ତାର ପ୍ୟାଣ୍ଟ ଆସିଲା। ଆଉ ଏମିତି ସବୁ ଆସିଛି। ଆଉ ତ ମୋର ଗୋଟେ ପ୍ଲାଜୋ। ତ ଏମିତି ଧରିକି ପଳେଇ ଆସିଲୁ। ଯାଇଥିଲୁ ଖାଲି ଖାଲି ବୁଲିବା ପାଇଁ, ଭଲ ଲାଗିଲା, ଧରିକି ପଳେଇ ଆସିଲୁ। ତ ଏମିତି ଆପ୍ରୁନ୍ ଗୋଟେ ଆକ୍ଚୁଆଲି ନେଇ ଆସିଲି, ଟିକେ ଅଧିକ ରେଟ୍ ହେଇଗଲା। ତ ଇଏ ମୋତେ ପାଟି କରୁଥିଲେ, ଏଇ ଆପ୍ରୁନ୍ଟା କ'ଣ ହେଇଛି ଏତେ ଟଙ୍କା ଦେଇକି? ଆକ୍ଚୁଆଲି ଏଇଟା ଜେଣ୍ଟେଲ୍ କଲର୍, ମାନେ ଭଲ ଲାଗୁଛି, ତ ସବୁ ଡ୍ରେସ୍ରେ ପକେଇକି ଯାଇ ହେବ। ଆଉ ତାଙ୍କର ଗୋଟେ ଟି ସାର୍ଟ ବି ତାଙ୍କ ପାଇଁ ଆଣିଲି। ଆଉ ଡିଓ ଫିଓ ଏମିତି କ'ଣ ଟିକେ ଆସିଲା, ତାଙ୍କ ସରିଯାଇଥିଲା। ଆଉ ତ ଏଠି ଆକ୍ଚୁଆଲି ଅଫର୍ ଥିଲା, ମାନେ ଏଇ ଯେଉଁ କପଡ଼ା ଆଣିଲୁ, ଆମର ଅଫର୍ ଥିଲା କି ଗୋଟେ ବୁଟ୍ କମ୍ପାନୀର ଇୟରଫୋନ୍ ଯେଉଁଟା ଆମକୁ ମାନେ 2500 ଟଙ୍କା ଦାମ ତାର, ତ ସେଇଟାକୁ ଆମକୁ ଅଫର୍ରେ ମିଳିଲା, ଫ୍ରିରେ ମିଳିଲା ସେଇଟା। ତ ଯାହା ହଉ, ଭଲ କମ୍ପାନୀ ଜିନିଷ ଗୋଟେ ମିଳିଲା। ତ ଏମିତି କଥା। ଆକ୍ଚୁଆଲି ଏଠି ପରିବା ରେଟ୍ ପୁରା ଆକାଶ ଛୁଆଁ। ଇଏ ମାନେ ଆଉ ସବୁ କେତେ, କାଙ୍କଡ଼ କେତେ କହିଲ? ହେ, 40 ଟଙ୍କା କହିଲା ପରା ପାଉ। 40 ଟଙ୍କା ପାଉ କହିଲା କାଙ୍କଡ଼, 40 ଟଙ୍କା ପାଉ, 25 ଟଙ୍କା ପୋଟଳ। ତ କାଙ୍କଡ଼ ହେଉଛି ପାଉ 40 ନା 40 ଟଙ୍କା, 40, 160 ଟଙ୍କା, ମାନେ କାଙ୍କଡ଼ କିଲୋ 160। ଆଉ ବିନ୍ସ କିଲୋ 140। ଯାହା ଟମାଟୋଟା ଶସ୍ତା ଅଛି, 35 ଟଙ୍କା ହେଇଯାଇଛି। ଆମେ 50 ଟଙ୍କା ଆଣିଥିଲେ ନା ଆଗଥରକ, ତ ଏଥରକ 35 ଟଙ୍କା ହେଇଯାଇଛି। ଆଉ କ'ଣ, କଲରା କେତେ ନେଲା 250କୁ?
20 ଟଙ୍କା।
20 ଟଙ୍କା କଲରା, 20 ଟଙ୍କା। ଉଲ ଭଳିଆ ଜିନିଷ 25 ଟଙ୍କା ପାଉ, 250କୁ 50 ଟଙ୍କା ଉଲ ଭଳିଆ ଜିନିଷଟା। କ'ଣ ଖାଇବେ କ'ଣ? ଏଇଟା ଲାଉଟା କେତେ ଟଙ୍କା ହେଲା କି? 20 ଟଙ୍କା ଲାଉଟା, 20 ଟଙ୍କା। ଏଡ଼ିକି ଟିକେ, ଅଧା କେଜି ବି ହେବନି ବୋଧେ। ଏମିତି ପରିବା ରେଟ୍, ଏମିତି ସବୁ ରେଟ୍। ତ ସବୁଆଡ଼େ ତ ରେଟ୍ ଏମିତିକା। ଆଉ ଏଠି ତ ମୁମ୍ବାଇରେ ତ ଅଧିକା ରେଟ୍ ସବୁଠୁ। ଯୁଆଡ଼େ ବି ରେଟ୍ ଯେତିକି ଥିବ, ମୁମ୍ବାଇରେ ଅଧିକା ରେଟ୍ ପରିବା। ତ ଟମାଟୋ ହେଉଛି ସବୁଠୁ କମ୍ ରେଟ୍ ଅଛି, ନହେଲେ ଆଉ ସବୁ ରେଟ୍। ଏମିତିକି ଆମେ ମାର୍କେଟ ଆକ୍ଚୁଆଲି ପରିବା କିଣିବା ପାଇଁ ଯାଇଥିଲୁ, ଟିକେ ବୁଲିବାଲିକି ପଳେଇ ଆସିଲୁ। ତ ଏବେ 9:30 ବାଜିଲାଣି। ଆଉ ଏବେ ଟିକେ ଖାଇଦେବୁ, ଖାଇକି ଆମେ ଶୋଇବୁ। ଆଉ 9:30 ବାଜିଲାଣି। ଏବେ ଗୀତା ବି ଯିବ ତା ରୁମ୍କୁ, ସେ ପଳେଇଯିବ। ତ ଖାଇଦେଲେ ସେ ପଳେଇଯିବ ଆଉ ଆମେ ଶୋଇବୁ। ଏବେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ରହିଲି। ବାଏ ବାଏ କର କର।
Good night.
Good night.
Good night.